ୟଶୱନ୍ତ ସିହ୍ନାଙ୍କୁ ଆମ୍ ଆଦମୀ ପାର୍ଟିର ସମର୍ଥନ। ରାଷ୍ଟ୍ରପତି ନିର୍ବାଚନର ଶେଷ ମୁହୂର୍ତ୍ତରେ ସମର୍ଥନ ଘୋଷଣା କଲା ଆପ୍। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦଳ ସମ୍ମାନ କରେ, କିନ୍ତୁ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ୟଶୱନ୍ତଙ୍କୁ ଦଳ ସମର୍ଥନ କରିବ ବୋଲି କହିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଦଳର ପିଏସ୍ସି ବୈଠକ ପରେ ଏହି ଘୋଷଣା ହୋଇଛି। ଅଣ ବିଜେପି, ଅଣ କଂଗ୍ରେସ ଦଳ ଭାବେ ଦିଲ୍ଲୀ ଓ ପଞ୍ଜାବରେ ଆପ୍ର ସରକାର ରହିଛି। ଦୁଇ ରାଜ୍ୟରେ ଦଳର 10 ସାଂସଦ ଏବଂ 156 ବିଧାୟକ ରହିଛନ୍ତି। ସମର୍ଥନ ଯୋଗାଡ଼ ନେଇ ରାଞ୍ଚିରେ ୟଶୱନ୍ତ ସିହ୍ନା କଂଗ୍ରେସର ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି। ୟଶୱନ୍ତ ସିହ୍ନାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପୂର୍ବରୁ ଜେଏମ୍ଏମ୍ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିଛି। ଜେଏମ୍ଏମ୍ ମେଣ୍ଟ ସରକାରରେ କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳ ସହଯୋଗୀ ରହିଛନ୍ତି।
पार्टी की पॉलिटिकल अफेयर्स कमेटी की मीटिंग हुई और सबने एक मत से तय किया कि हम विपक्ष के उम्मीदवार आदरणीय यशवंत सिन्हा जी का समर्थन करेंगे। जहां तक द्रौपदी मुर्मू जी का सवाल है, उनका हम सम्मान करते हैं, लेकिन पार्टी का निर्णय विपक्ष के उम्मीदवार यशवंत सिन्हा जी को समर्थन करने का है।
ରାଷ୍ଟ୍ରପତି ନିର୍ବାଚନ ମତଦାନ ପାଇଁ ଓଡ଼ିଶାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଧାନସଭାର 54 ନମ୍ବର କକ୍ଷରେ ହେବ ମତଦାନ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜ୍ୟର ତିନି ପ୍ରମୁଖ ଦଳ ବି ଭୋଟିଂ ନେଇ ପ୍ରସ୍ତୁତି କରିଛନ୍ତି। କିପରି ଭୋଟ ଦିଆଯିବ ସେ ନେଇ ବିଜେଡିର ସାଂସଦ ଓ ବିଧାୟକଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଇଛି। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ବିଧାୟକଙ୍କୁ ଦିଆଯାଇଛି ତାଲିମ। ଉଭୟ ବିଜେଡି ଓ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ଘୋଷଣା କରିଛନ୍ତି। କଂଗ୍ରେସ କିନ୍ତୁ ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁସାରେ ୟଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ବୈଠକ ପରେ ଏହି ଘୋଷଣା ହୋଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ କଂଗ୍ରେସ ଦୁଇ ଜଣ ଏଜେଣ୍ଟଙ୍କୁ ନିଯୁକ୍ତ କରିଛି। ଗଣେଶ୍ୱର ବେହେରା ଓ ସନ୍ତୋଷ ସିଂ ସାଲୁଜାଙ୍କୁ ଏଜେଣ୍ଟ ନିଯୁକ୍ତ କରିଛି କଂଗ୍ରେସ।
ରାଷ୍ଟ୍ରପତି ଇଲେକ୍ସନର ପ୍ରୋସିଡ଼ିଓର ବିଷୟରେ ସେଦିନ ଯେଉଁ କେନ୍ଦ୍ରୀୟ ଆମର କ୍ୟାଣ୍ଡିଡେଟ୍, ମାନେ କ୍ୟାଣ୍ଡିଡେଟ୍ ତ ନୁହଁ, ମୁଁ ତ ତାଙ୍କୁ କହିବି ସେ ଇଲେକ୍ଟେଡ୍ ହେଇଗଲେଣି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ବିଜେପିର କର୍ମକର୍ତ୍ତାମାନେ, ସେମାନେ ବୁଝେଇଛନ୍ତି। ତା ଛଡ଼ା ଆମେ ଗଲେ ମଧ୍ୟ ସେଇଟାକୁ ଆଉ ଟିକେ ପ୍ରାକ୍ଟିସ୍ କରିଦେବୁ। ସିମ୍ପଲ୍ ପ୍ରୋସେସ୍ ଅଛି, ସେଇଟାକୁ କିଭଳି ଭାବରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେଇଟା ଆମ ଭିତରେ ଆମେ ଡିସ୍କସନ୍ କରିନେବୁ।
ଆମର ପାର୍ଟି ଅଫିସରେ ଏ ସମ୍ପର୍କରେ ମକ୍ ଡ୍ରିଲ୍ ହେବ ଏବଂ ମକ୍ ଭୋଟିଂ ହେବ ଯେଉଁଟା, ଏବଂ ସେଇଥିରେ ଆମେ ନିଷ୍ପତ୍ତି ତ ନେଇସାରିଛୁ କେମିତି ଭାବରେ ଭୋଟ ପ୍ରଦାନ କରାଯିବ, ତାର ଯେଉଁ ଟେକ୍ନିକାଲିଟି ଅଛି ସେଇ ବିଷୟରେ ଆମେ କଥାବାର୍ତ୍ତା ହେବୁ।
ରାଷ୍ଟ୍ରପତି ନିର୍ବାଚନ ଯେଉଁ ହେବାକୁ ଯାଉଛି 18 ତାରିଖ ଦିନ, ସେଥିପାଇଁ ଆମର ଏଜେଣ୍ଟ ରଖାଯିବ। ସେଦିନ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ଏବଂ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଦୁଇ ଜଣ ଆମର ଏଜେଣ୍ଟ ଭାବରେ ନିଯୁକ୍ତି ଦିଆହେଇଛି।
18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ, 21 ତାରିଖରେ ହେବ ଫଳାଫଳ ଘୋଷଣା। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନ୍ଡିଏ। ମିଳିତ ବିରୋଧୀ ଦଳ ୟଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି। ତେବେ ଦ୍ରୌପଦୀଙ୍କ ପ୍ରତି ରହିଛି ଅଧିକ ଦଳର ସମର୍ଥନ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।